ସେଟା ପାର୍ଟି ଡିସାଇଡ୍ କରିବ କିଏ ଯିବେ, ସେଟା ବିଜେପି ପାର୍ଲାମେଣ୍ଟାରୀ ପାର୍ଟି ଡିସାଇଡ୍ କରିବ ସେଟା।
ଭୂମିକା କ'ଣ ରହିବ ସାର୍ ସୁଜିତ କୁମାରଙ୍କର ବିଜେପି ଦଳରେ?
ଦଳକୁ କେମିତି ଓଡ଼ିଶାରେ ଆଉ ଟିକେ ସମୃଦ୍ଧ କରାହେବ ଆଉ ଓଡ଼ିଶାର କେମିତି ବିକାଶ ହେବ, ବିଶେଷ କରି କେବିକେ ଅଞ୍ଚଳର ଆଉ ଟିକେ ଅଧିକ ବିକାଶ କେମିତି ହେଇପାରିବ, ସେଇଟା ମୁଁ ନିଶ୍ଚୟ ପ୍ରୟାସ କରିବି।
ସାର୍, ଯୋଉ ଅଭିଯୋଗ ଆଣିକି ଆପଣ ଦଳ ଛାଡ଼ିଥିଲେ, ଯୋଉ ଅଭିଯୋଗ ଆଣିଥିଲେ ଯେ କଳାହାଣ୍ଡିରେ ଦୁର୍ନୀତି କଥା ହଉ, ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦିଷ୍ଟ ତାଙ୍କ ଇଙ୍ଗିତରେ ସବୁ ଚାଲିଥିଲା, ଦୁର୍ନୀତି ହେଉଥିଲା, ବାଲି ଚୋରା ଚାଲାଣ ହେଉଥିଲା, ୟା ପଛରେ କିଏ ସାର୍? ସେ ଚେହେରା କିଏ, ତା ନାଁ କାହିଁକି ଆପଣ?
ସେଟା ତଦନ୍ତ ହଉ, ତଦନ୍ତ ଆସିଲା ହେଲା ପରେ ଯାହା ବାହାରିବ ସବୁ ବହୁତ ଜଲ୍ଦି ତଦନ୍ତ କିଛି ମାସ ଭିତରେ ତାର ବାହାରିଲା ପରେ ଆମେ କଥା ହେବା ସେ ବିଷୟରେ।
ସାର୍, ଆପଣ କଣ ଏନେଇ ବିଜେଡି ସୁପ୍ରିମୋଙ୍କୁ ଦେଖା କରି ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ ନା ସୁପ୍ରିମୋ ଅଭିଯୋଗ ଶୁଣି ନଥିଲେ?
ମୁଁ ଚେଷ୍ଟା କରିଥିଲି।
ଆଜ୍ଞା, ଯେମିତି ମମତା ମ୍ୟାଡମକୁ ଦିଆଗଲା ଦାୟିତ୍ୱ, ଆପଣ ସେ କଥା ହେଇଛନ୍ତି ଆପଣଙ୍କ ସହିତ ମମତା ମହାନ୍ତଙ୍କ ପରେ?
ସାର୍, ଆଉ କିଏ ଚର୍ଚ୍ଚା ହଉଛି? ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି।
ମୁଁ ଜାଣିନି ଆଜ୍ଞା, କିଏ ଅଛନ୍ତି କିଏ କଥା ହେଉଛନ୍ତି ମୁଁ ଜାଣିନି। ମମତା ଭଉଣୀ ସେ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଇଏ ଛାଡ଼ିଲେ, ବିଜେପିରେ ଯୋଗ ଦେଲେ। ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ବିଜେଡ଼ିରେ ଛାଡ଼ିକି ବିଜେପିରେ ଯୋଗ ଦେଲି। ଧନ୍ୟବାଦ।
ଆପଣଙ୍କ ସହିତ କଥା ହେଇଥିବ ତ ପୁଣି ପୁନର୍ବାର ଦଳ ଆପଣଙ୍କୁ ସାଂସଦ
କିଛି ଜାଣିନି ଆଜ୍ଞା, ସେଟା ବିଜେପି ପାର୍ଲାମେଣ୍ଟାରୀ ପାର୍ଟି ଡିସାଇଡ୍ କରିବ।